ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜେନେରାଲ ସାଇନ୍ସର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଆଜିର କ୍ଲାସ୍ଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ମାନବ ଶରୀରରେ କେତୋଟି ବୃକକ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି ଏବଂ ଅପସନ୍ ଡି ଛଅଟି। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦୁଇଟି। ତାପରେ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2, କାହାର ଅଭାବରୁ ବହୁମୂତ୍ର ରୋଗ ବା ଡାଇବେଟିସ୍ ରୋଗ ହୋଇଥାଏ? Question sorry, option A calcium, option B sodium, option C insulin ଏବଂ ଅପସନ୍ ଡି ପଟାସିୟମ୍। ତେବେ ଏହାର ସଠିକ୍ ଉତ୍ତର ହେବ ଇନ୍ସୁଲିନ୍। ଆମେ ଇନ୍ସୁଲିନ୍ ଅଭାବ ଯୋଗୁଁ ଆମକୁ ଡାଇବେଟିସ୍ ବା ବହୁମୂତ୍ର ରୋଗ ହୋଇଥାଏ। ଡାଇବେଟିସ୍ ଯେତେବେଳେ ଅଧିକ ହେଇଯାଏ, ଆମକୁ କ'ଣ ନେବା ପାଇଁ ପଡ଼େ ନା ଇନ୍ସୁଲିନ୍ ନେବା ପାଇଁ ପଡ଼େ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଇନ୍ସୁଲିନ୍। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3, ମସ୍ତିଷ୍କର ଓଜନ କେତେରୁ କେତେ ଗ୍ରାମ ହୋଇଥାଏ? ଅପସନ୍ ଏ 1000 ଗ୍ରାମରୁ 250 ଗ୍ରାମ, ଅପସନ୍ ସି 350 ଗ୍ରାମରୁ 550 ଗ୍ରାମ, ଅପସନ୍ ସି 1000 ଗ୍ରାମରୁ 1050 ଗ୍ରାମ ଏବଂ ଅପସନ୍ ଡି 1250 ଗ୍ରାମରୁ 1350 ଗ୍ରାମ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 1250 ଗ୍ରାମରୁ 1350 ଗ୍ରାମ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ମନୁଷ୍ୟ ଶରୀରର ରକ୍ତଚାପ କେତେ? ଅପସନ୍ ଏ 60/90, ଅପସନ୍ ବି 120/80, ଅପସନ୍ ସି 80/120 ଏବଂ ଅପସନ୍ ଡି 140/80। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 120/80। ନର୍ମାଲ ରକ୍ତଚାପ ବା ବିପିଟା 80 ରହିବା ଦରକାର ଏବଂ ସର୍ବାଧିକ ଚାପ ହେଉଛି 120 ରହିବା ଦରକାର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 5, ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ପାଞ୍ଚଟି, 10ଟି, ଆଠଟି, 15ଟି। ସଠିକ୍ ଉତ୍ତର ହେବ ଅପସନ୍ ଏ ପାଞ୍ଚଟି। ତାପରେ କ୍ୱେଶ୍ଚନ୍ ନମ୍ବର 6, ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ମାନସିକ ବିକୃତି, ଗଳଗଣ୍ଡ, ଚର୍ମ ରୋଗ, ପାଟିଘା। ଅପସନ୍ ବି ଗଳଗଣ୍ଡ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 7, ଜଣେ ଶିଶୁ ଏକ ମିନିଟରେ କେତେ ଥର ଶ୍ୱାସକ୍ରିୟା କରେ? ଏହି କ୍ୱେଶ୍ଚନଟି ବାରମ୍ବାର ପରୀକ୍ଷାରେ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ଏ 40 ଥର, ଅପସନ୍ ବି 45 ଥର, ଅପସନ୍ ସି 48 ଥର ଏବଂ ଅପସନ୍ ଡି 50 ଥର। ସଠିକ୍ ଉତ୍ତର ଅପସନ୍ ବି 45 ଥର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ଅପସନ୍ ଏ 50 ଶତକଡ଼ା, ଅପସନ୍ ବି 70 ଶତକଡ଼ା, ଅପସନ୍ ସି 60 ଶତକଡ଼ା ଏବଂ ଅପସନ୍ ଡି 65 ଶତକଡ଼ା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 70 ଶତକଡ଼ା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ପ୍ରତି ମିନିଟରେ ମନୁଷ୍ୟର ହୃଦସ୍ପନ୍ଦନ କେତେ ଥର ହୋଇଥାଏ? 70 ଥର, 75 ଥର, 72 ଥର, 78 ଥର। ଏହାର ସଠିକ୍ ଉତ୍ତର ହେବ 72 ଥର। ତାପରେ କ୍ୱେଶ୍ଚନ୍ ନମ୍ବର 10, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 210 ଖଣ୍ଡ, ଅପସନ୍ ସି 207 ଖଣ୍ଡ ଏବଂ ଅପସନ୍ ଡି 300 ଖଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 206 ଖଣ୍ଡ। ତାପରେ କ୍ୱେଶ୍ଚନ୍ ନମ୍ବର 11, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ, ମାନେ ପରିଷ୍କାର କରେ ରକ୍ତକୁ? Option A kidney, option B ପାକସ୍ଥଳୀ, ଅପସନ୍ ସି ଫୁସଫୁସ ଏବଂ ଅପସନ୍ ଡି ବୃକକ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଫୁସଫୁସ। ଫୁସଫୁସ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ ବା ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ତାପରେ 12 ନମ୍ବର କ୍ୱେଶ୍ଚନ୍, ରକ୍ତର ତରଳ ଅଂଶକୁ କ'ଣ କହନ୍ତି? ଏଇ ଯେଉଁ ରକ୍ତର ତରଳ ଅଂଶଟିକୁ କ'ଣ କହନ୍ତି? Option A rajma, option B haemoglobin, option C asthma ଏବଂ ଅପସନ୍ ଡି ପ୍ଲାଜମା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ଲାଜମା। ତାପରେ 12 ନମ୍ବର କ୍ୱେଶ୍ଚନ୍, ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ? ଅପସନ୍ ଏ 5ରୁ 6 ଗ୍ଲାସ୍, ଅପସନ୍ ବି 7ରୁ 8 ଗ୍ଲାସ୍ ଏବଂ ଅପସନ୍ ସି 9ରୁ 10 ଗ୍ଲାସ୍ ଏବଂ ଅପସନ୍ ଡି 10ରୁ 12 ଗ୍ଲାସ୍। ସଠିକ୍ ଉତ୍ତର ଅପସନ୍ ଡି 10ରୁ 12 ଗ୍ଲାସ୍ ହେଇଯିବ। ତାପରେ 14 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ମୁଖ୍ୟ ଅଂଶ: ଅପସନ୍ ଏ ଫୁସଫୁସ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ବୃକକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମସ୍ତିଷ୍କ। ମସ୍ତିଷ୍କ ହେଉଛି ମନୁଷ୍ୟ ଶରୀରର ମୁଖ୍ୟ ଅଂଶ, ମେନ୍ ଅଫ୍ the part. ତାପରେ 15 ନମ୍ବର କ୍ୱେଶ୍ଚନ୍, କେଉଁ ଭିଟାମିନ୍ ଅଭାବରୁ ଚର୍ମ ରୋଗ ହୋଇଥାଏ? ଭିଟାମିନ୍ ଏ, ଅପସନ୍ ବିରେ vitamin B2, option C vitamin C, option ଡିରେ vitamin E. ତେବେ କେଉଁ ଭିଟାମିନ୍ ଅଭାବରୁ ଚର୍ମ ରୋଗ ହୋଇଥାଏ? ଅପସନ୍ ବି ଭିଟାମିନ୍ B2 ଅଭାବରୁ ଚର୍ମ ରୋଗ ହୋଇଥାଏ। ଯଦି ଭିଡ଼ିଓଟି ଭଲଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମ ଦେଖିପାରିବେ।